ଦିନ କେଇଟା ପରେ ବିଶ୍ୱ ନିୟନ୍ତାଙ୍କର ପବିତ୍ର ରଥଯାତ୍ରା, ଆଉ ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି। ଏଥିନେଇ ରଥ ଖଳା ଚଳଚଞ୍ଚଳ ହୋଇ ଉଠିଛି ଏବଂ ସେବାୟତମାନେ ଦିନ ରାତି ପରିଶ୍ରମ କରି ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ଆମେ ସିଧାସଳଖ କଥା ହେବା କେତେ ବାଟ ପର୍ଯ୍ୟନ୍ତ ରଥ କାମ ଚାଲିଛି ଏବଂ କେଉଁ ସ୍ଥିତିରେ ଅଛି। ଆମ ସହିତ ଜଣେ ସେବାୟତ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ରଥ କାମ କେତେ ଦୂର ଚାଲିଛି ଏବଂ କେବେଠାରୁ କାମ ଆରମ୍ଭ ହେଲାଣି?
କାମ ତ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ରଥଯାତ୍ରା ପର୍ଯ୍ୟନ୍ତ ଚାଲେ। ପ୍ରଥମ ପର୍ଯ୍ୟାୟରେ ଆମର ଚକ କାର୍ଯ୍ୟ ଗୁଡ଼ିକ ସରିଲା। ୟା ଭିତରେ ଆମର ଅଖ କାଲି ଅଖ ମଧ୍ୟ ଗଲା କାଲି ଆମର ସବୁ ପ୍ରାୟ ତିନି ରଥର ସବୁ ଅଖ ସରିଲାଣି। ପ୍ରାୟ 1 ଲକ୍ଷ ଅଖ ଅଛି ସବୁ ତାକୁ କମ୍ପ୍ଲିଟ୍ ହେବା ପାଇଁ। ୟା ଭିତରେ ଆମର ଚାରି ନାହାକା କାର୍ଯ୍ୟ ସରି ତାକୁ ସୂତାମରା ରଖାଯାଇଛି। 12 ବର୍ଷ ଚଉତା କାର୍ଯ୍ୟ ସିଏ ସମ୍ପୂର୍ଣ୍ଣ ହୋଇଛି। 8ଟି ଖମ୍ବି, 4ଟି ଓରା ଏ ମଧ୍ୟ ସରିଛି। ୟା ଭିତରେ 14 ନାହାକା କାର୍ଯ୍ୟ ଚାଲିଛି, ଯେଉଁଟାକି ସପୋର୍ଟିଂ ପିଲର ଚାରି ନାହାକା କାର୍ଯ୍ୟ ମଧ୍ୟ ସରିଛି, 14 ନାହାକା କାର୍ଯ୍ୟ ଚାଲିଛି। ଏସବୁ ପ୍ରଥମ ପର୍ଯ୍ୟାୟ କାମ। ଦଣ୍ଡା କାଠ ଆସି ପଡ଼ିଛି। ପ୍ରଥମ ପର୍ଯ୍ୟାୟ ଆମ ରଥର ଯେଉଁ ମୂଳଦୁଆ କାର୍ଯ୍ୟ ଗୁଡ଼ିକ, ସେସବୁ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେଉଛୁ। ବର୍ତ୍ତମାନ ଆମର 14 ନାହାକା ସରିଲା ପରେ ଆମେ ଦଣ୍ଡା କାର୍ଯ୍ୟ ପ୍ରତି ଅଗ୍ରସର ହେବୁ।
କୁହାଯାଏ, ଶୁଣିବାକୁ ମିଳେ ଯେ ଗୋଟେ ହାତିକିଆ କାଠି ଗୋଟେ ଥାଏ, ଯେଉଁ କାଠିରେ କି ସମ୍ପୂର୍ଣ୍ଣ 42 ଫୁଟର ରଥ ନିର୍ମାଣ କରାଯାଇଥାଏ। ସେ ସମ୍ପର୍କରେ ଟିକେ କିଛି କୁହନ୍ତୁ।
ତାକୁ ହାତ କାଠି ବା ମାପ କାଠି କୁହାଯାଏ। ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟର ଗୋଟେ ନିର୍ଦ୍ଦିଷ୍ଟ ମାପ ଥାଏ। ସେ ମାପର ଆପଣ ମଡ଼ର୍ଣ୍ଣ ଯୁଗରେ ଆପଣ ଫିତା ଟେପ୍ରେ ଇଞ୍ଚ, ଫୁଟ, ଗଜ ହିସାବରେ ମାପ କରୁଛନ୍ତି। ସେ ହିସାବରେ ଆମ ରଥର ଭାଷାରେ ସେଟା ହାତ କାଟିବା ଆଙ୍ଗୁଳ ବା ଟିପ, ହାତ ଚାଖଣ୍ଡ, ଏସବୁ ମାପ ଆମର ରହିଥାଏ। ତ ସେ ହାତ କାଠିଟି ଦ୍ୱାରା ସମ୍ପୂର୍ଣ୍ଣ ତିନୋଟି ରଥ ତିନୋଟି ହାତ କାଠି ଅଛି ଭିନ୍ନ ଭିନ୍ନ ମାପର। ସେ ହାତ କାଠିରେ ନିର୍ଦ୍ଧାର୍ଯ୍ୟ ମାପ ପୂର୍ବ କାଳରୁ ରହିଅଛି, ଯେଉଁଟାକି ସେଇ ମାପ ନିର୍ଦ୍ଧାର୍ଯ୍ୟ ପ୍ରତ୍ୟେକ ଅଂଶ ବିଶେଷ ରଥର ତା'ର ନିର୍ଦ୍ଧାର୍ଯ୍ୟ ମାପ ଅଛି। ସେ ମାପରେ ହିଁ କାଠଟି ତିଆରି ହୁଏ। ସେଇଟା ନିର୍ଭୁଲ ଭାବରେ ଯାଇକି ରଥରେ ଫିଟିଂ ହୋଇପାରେ। ଏମିତି ନୁହଁ ଯେ ଗୋଟେ ରଥରେ ଗୋଟେ ପାର୍ଟ ତିଆରି ହେଲା ପରେ ସେଠୁ ମାପ ଆସିକିରି ତାର ଅନ୍ୟ ପାର୍ଟିରେ ମାପ ଯାଇ କରିଯିବ ନା, ସେ ପାର୍ଟି ଲାଗିଲା ପରେ ତାର ପାଖ ପାର୍ଟି, ତା ସପୋର୍ଟିଂ ପାର୍ଟି ମଧ୍ୟ ଏଠି ତିଆରି ପ୍ରସ୍ତୁତ ହୋଇ ରୁହେ ଓ ଏଠୁ କାର୍ଯ୍ୟ ହୋଇକିରି ସେଠି ଡାଇରେକ୍ଟ ଯାଇକି ଫିଟିଂ ହୁଏ। ତ ଏଇ ଗୋଟେ ହିଁ ଦେଖାଯାଏ ବିଲକ୍ଷଣ, ଯେଉଁଟାକି ଆମ ଅନ୍ୟ ମାପ ଦ୍ୱାରା। କିନ୍ତୁ ହାତ କାଠିଟା କେଉଁ ପୂର୍ବପୁରୁଷ କାଳରୁ ଦେଖନ୍ତୁ, ଜଗନ୍ନାଥଙ୍କ ମାପକାଠି ଯେଭଳି ଜଉ କାଠି ରହିଅଛି, ସେଭଳି ହାତ କାଠି ମଧ୍ୟ ଆମର ରଥର ଗଠନରେ ସେ ବହୁତ ସହାୟକ ହୁଏ।
ଯେମିତି ତିନି ଠାକୁରଙ୍କ ପାଇଁ ତିନୋଟି ରଥ ହୁଏ, ସେଇଭଳି ତିନୋଟି ରଥ ପାଇଁ ଭିନ୍ନ ଭିନ୍ନ ସେବାୟତ ବା ଭିନ୍ନ ଭିନ୍ନ ଯେମିତି ଗ୍ରୁପରେ ବିଭାଜନ ହେଇକି କାମ କରନ୍ତି ନା?
ହଁ, ରଥ ନିର୍ମାଣକାରୀ ମୁଖ୍ୟତଃ ମୁଖ୍ୟରେ ବିଶ୍ୱକର୍ମା ରହିବେ, ତା ପଛକୁ ଭୋଇ ଆମର ସେବାୟତ, ଯେଉଁଟାକି ସେମାନେ ମୁଖ୍ୟ କାର୍ଯ୍ୟ ତାଙ୍କର ରଥର କାଠ ଫାଠ ଆଣିକି ଆମକୁ ଯୋଗେଇବେ। ଆମେ ମହାରଣା ହିସାବରେ ସବୁ କାର୍ଯ୍ୟ କରିବୁ, ତାକୁ ନେଇକି ସେମାନେ ଫିଟିଂ କରିବାକୁ ଆମକୁ ସାହାଯ୍ୟ କରନ୍ତି। ବହୁତ ପରିଶ୍ରମ କାମ ତାଙ୍କର। ୟା ଭିତରେ ଆମର କମାର ସବୁ କଣ୍ଟା ତିଆରି କରନ୍ତି, ରୂପକାରରୁ ଆମର ସିଂହ ବିରାଳ, ଗଜ ବିରାଳ ଏସବୁ ଖୋଦେଇ କାର୍ଯ୍ୟ ତାଙ୍କର। ୟା ଭିତରେ ଆମର ଚିତ୍ରକର ଚିତ୍ର କରିବେ, ଦର୍ଜି କନା କପଡ଼ା ଆମର ସିଲେଇ କରିବେ, କୋଠ ସୁଆଁସିଆ ରଥକୁ କନା ମଣ୍ଡିତ କରିବେ। ସବୁ ଦେଖନ୍ତୁ, ଗୋଟେ ଗୋଷ୍ଠୀଗତ ସେବା ଇଏ, ସମସ୍ତଙ୍କ ସେବା ମିଶିଲେ ଗୋଟେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ଆମର 7 ପ୍ରକାରର ରଥାକାରଙ୍କୁ ନେଇ ଗୋଟେ ସମ୍ପୂର୍ଣ୍ଣ ରଥ ତିଆରି ହୁଏ। ତ ସେ ଆମେ ଯଦି କହିବା ଆମେ ମହାରଣା ଆମେ ସବୁ କରିଦେଉଛୁ, ନା, ଆମେ ରଥଟିକୁ ଗଠନ କରିବା କରୁ, କିନ୍ତୁ ଏମାନଙ୍କ ଦ୍ୱାରା ରଥ ବି ଅସମ୍ପୂର୍ଣ୍ଣ। ତ ଇଏ ଗୋଟେ ଗୋଷ୍ଠୀଗତ ସେବା, ଯେ ଯାହା ସେବା ଯାହାକୁ ବଡ଼।
ଯେମିତିକି ଆମେ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିପାଇଁ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ନିର୍ଦ୍ଦିଷ୍ଟ ନୀତି ନିୟମରେ ରହିଥାନ୍ତି ବା ସେ ନୀତି ନିୟମ ଗୁଡ଼ିକ କ'ଣ ସବୁ ରହିଛି?
ନିୟମ ତ ଆପଣ ସାତ୍ୱିକ ଆହାର ଆଚରଣ କରିବେ, କୌଣସି ପ୍ରକାର କୁସଙ୍ଗୀ ନିଶା ଠାରୁ ଦୂରରେ ରହିବେ। ତାପରେ ଆମର ଘରର ଯେଉଁ ସମସ୍ତ ସଦସ୍ୟ ସେମାନେ ବ୍ରତ ଧାରଣ କରି ରହିବେ, ଯେହେତୁ ଆଇଁଷ ଉଷୁନା ପିଆଜ ରସୁଣରୁ ବାରଣ ରଖିବେ। ଯେଉଁ ରଥ କାର୍ଯ୍ୟ ଭିତରେ ନିଷ୍ଠା ନ ରହିଲେ ଆଜ୍ଞା ଏସବୁ କାର୍ଯ୍ୟ କରିବାରେ ମଜା ନଥାଏ। ଯେତିକି ଭାବ ରଖିକି ଆପଣ ଏ କାର୍ଯ୍ୟ କରିବେ, ତାର ମୂଲ୍ୟ ସେ ଆପଣ ନିଶ୍ଚିତ ଦେବ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁ ବିଶ୍ୱ ନିୟନ୍ତା ଭଗବାନଙ୍କର ରଥ ନିର୍ମାଣରେ କିଭଳି ଭାବରେ ସେବକମାନେ ନିଜକୁ ନିୟୋଜିତ ରଖିଥାନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମରେ ରହି ସେମାନେ ଦିନ ରାତି ପରିଶ୍ରମ କରି ମହାପ୍ରଭୁଙ୍କର ରଥ ନିର୍ମାଣ କରିଥାନ୍ତି। ପୁରୀ ରଥଖଳାରୁ ଶାନ୍ତନୁ ମହାନ୍ତି, TNK live.